ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆସ ବାବୁ ଆସ, ବାହାରେ ଗାଡ଼ି ରଖିଛି, ଆସ, କେ ଯିବ ଆସ।
ଆଜ୍ଞା ନମସ୍କାର।
ନମସ୍କାର। ଏ ରିକ୍ସାବାଲାକୁ କିଏ ନମସ୍କାର କରୁଛି? ବାବୁ ବାବୁ, ଏ ଶଙ୍କର ରିକ୍ସାବାଲା ଅଛି ବାବୁ, ଆସ, କେ ଯିବ ଆସ ବାବୁ ଆସ।
ନାଇଁ, ଆମେ ତୁମ ରିକ୍ସାରେ କୁଆଡ଼େ ଯିବାର ନାହିଁ।
ଆ? ହଁ, ଆଉ କେ ବି ରିକ୍ସାରେ ଯାଉନାହିଁ ବାବୁ, ରିକ୍ସା ତ ଆଉ ନାହିଁ, ରିକ୍ସାରେ କେ ଯିବ? ସବୁ ରିକ୍ସାରେ ଏବେ ଅଟୋ ଯନ୍ତ୍ର ଲଗେଇକି ଅଟୋ ରିକ୍ସା କରିଦେଲେ। ହଉ ବାବୁ ହଉ, ଭାବିଥିଲି ପୂଜା ବଜାରରେ ବାବୁ ମୋ ରିକ୍ସାରେ ବସିକି ଟିକେ ପୂଜା ବୁଲିବ, କାଇଁ ପୂଜା ଯାଇକି ଭସାଣି ହେଲାଣି, କେହି ଦେଖା ନାହିଁ। ହଉ ବାବୁ ହଉ।
ଶୁଣନ୍ତୁ।
ଆ ବାବୁ,
ଆପଣ ହେଲେ ଆମର ଅତିଥି।
କାହା କହୁଛେ? ମତେ କହୁଛେ?
ଆପଣଙ୍କୁ ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ହେ ବାବୁ, ମୋ ରିକ୍ସାର ତ ଆଉ ଗତି ନାହିଁ, ତୁ କେ ଅତିଥି? ହଉ, ଏ କଣ କହିବୁ ଆସୁନୁ ଆ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଉ କଣ ମୁଁ ରିକ୍ସା ବାଲାଟେ ବୋଲି ଆଗକୁ ଆସିବୁ ନା କଣ?
ନାଇଁ, ସେ କଥା ନୁହେଁ।
ଆଉ
ଆମେ ଏଇଠି ଥାଇ କଥା ହେବୁ।
ହଁ।
ଆପଣ ସେ ଚେୟାରରେ ବସନ୍ତୁ।
ଏ ବାବୁ, ତୁ କଣ କହୁଛୁ ମୁଁ କିଛି ବୁଝି ନାହିଁ ପାରେ। ମତେ ଆପଣ କହୁଛୁ, ଅତିଥି କହୁଛୁ, ମୁଇଁ ରିକ୍ସା ବାଲାଟେ ଏ ଚେୟାର ଉପରେ ବସିବି? ଏ ନାଇଁ ବାବୁ। ହଉ ବାବୁ ହଉ, ମୁଁ ଏଇଠି ବାବୁ ବସିଛି, କଣ କହିବା କଥା କହ କହ ବାବୁ କହ।
ନାଇଁ ନାଇଁ, ଆପଣ ସେ ଚେୟାରରେ ବସନ୍ତୁ।
ଆଁ?
ଆପଣ ସେ ଚେୟାରରେ ବସନ୍ତୁ।
ବାବୁ, ତୁ କହୁଛୁ ଯଦି ମୁଁ ଏ ଚେୟାର ଉପରେ ବସିବି, କିନ୍ତୁ ବାବୁ ତୁ ମତେ ଆପନ କହନା, ଆପନ କହନା ବାବୁ, ରିକ୍ସାବାଲା ତାକୁ କଣ ଆପନ କହୁଛୁ? ହଉ ହଉ ବାବୁ, ଆଉ ବାବୁ।
ହଁ, ଶୁଣନ୍ତୁ, ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
ବାବୁ, ସତ ମିଛ କଣ କହୁଛୁ ବାବୁ? ମୁଁ ରାଜଧାନୀ ରିକ୍ସାବାଲା ଅଛି, ରାଜଧାନୀ କି ମୁଁ ଏଡ଼ିକି ଟିକେ ବେଳୁ ଜାଣିଛି। ରାଜଧାନୀ ଯେତେ ଉଠାନି ସେତେ ଗଡ଼ାନି। ବାବୁ ମାୟା ମହଲରେ ଏ ଶଙ୍କର ରିକ୍ସାବାଲାର ଭାରି ଆଦର ଥିଲା। ଏବେ କିନ୍ତୁ ଆଉ ସେ ଯୁଗ ନାହିଁ, ଏବେ ଶଙ୍କର ପୁରା ବେକାର। ବାବୁ, ମୁଇଁ ମନା କରୁଛି ୟା ଉପରେ ବସିବିନି, ତୁ ମତେ ବସେଇଲୁ, ଏଟା କଣ ଛାଡ଼ିଦେଲା ମତେ।
ଆପଣ ମିଛ କହିଲେ କି?
କିସଟା?
ଏବେ ଯୋଉ ବେକାର ବୋଲି କହିଲେ।
ଆଉ ବାବୁ କଣ ଅଛି ସେ ରୋଜଗାର? ଆଗରୁ ଲୋକ ଚାଲି ଚାଲିକି ଯାଉଥିଲେ, ହେ ତ ସାଇକେଲରେ ଯାଉଥିଲେ, ବେଶୀ ବଡ଼ ବଡ଼ ଲୋକ ହେଲେ ବାବୁ ମୋ ରିକ୍ସାରେ ଯାଉଥିଲେ।
ହଉ, ବସନ୍ତୁ।
ନାଇଁ ବାବୁ, ଏଟା କଣ ଛାଟୁଛି?
ଆଉ ଥରେ ଆପଣଙ୍କୁ କହୁଛୁ, ମିଛ କହିବେ ନାହିଁ। ସତ କହିଲେ କିଛି ହେବ ନାହିଁ। ବସନ୍ତୁ।
ସତ ମିଛ କଣ କହୁଛୁ ବାବୁ? ମୁଁ ରାଜଧାନୀରେ ଧୋତି ପିନ୍ଧା ଲୋକ ଦେଖିଛି। ସେତେବେଳେ ରାଜଧାନୀ ଏତେ ଆଲୁଅ ନଥିଲା ବାବୁ, ଅନ୍ଧାରରେ ମୁଁ ଗଳି କନ୍ଦି ସବୁଆଡ଼େ ରିକ୍ସା ଚଲେଇଛି।
ହଁ, ଏବେ ସିନା ସମସ୍ତେ ଭୁଲିଗଲେ, କିନ୍ତୁ ଆପଣଙ୍କ ରିକ୍ସା ଅଛି ତ?
ହଁ ବାବୁ, ରିକ୍ସା ମୋର ଅଛି।
ଆପଣ ଯୋଉ ମଦ ପିଉଛନ୍ତି,
ହଁ, ଶଙ୍କର ପିଇବ, ପିଇବ ଶଙ୍କର।
ସବୁବେଳେ କ'ଣ ନିଜ ପଇସାରେ ପିଅନ୍ତି?
ହଁ ବାବୁ, ଖଟିବୁ ନିଜ ପଇସାରେ ନିଜେ ପିଇବୁ। ବାବୁ, ଓ ଶଙ୍କରକୁ ସକ୍ ଦଉଛୁ। ଇଏ ଶଙ୍କର ରିକ୍ସା ଟାଣି ଟାଣିକି ତା ହାତ ଗୋଡ଼ ସବୁ ପଥର ହେଇଯାଇଛି, କିଛି ତାର ହବନି, କିଛି ହବନି।
ଭଲ କଥା, କିନ୍ତୁ ସତଟା କୁହନ୍ତୁ, ମଦ ବାବଦରେ କି ଆପଣଙ୍କର କିଛି ଅଧିକା ରୋଜଗାର ହୁଏ?
ହଁ ବାବୁ। ହଁ ବାବୁ, ହୁଏ, କାହିଁକି ହୁଏ।
ଭଲ କଥା, ଏବେ ବସନ୍ତୁ।
ଆଉ ବାବୁ, ସକ୍ ଦଉଛୁ, କିଛି ହବନି ବାବୁ। ଏ ରିକ୍ସା ଟାଣି ଟାଣିକି ଶଙ୍କର ଏ ହେ କଣ ହବ କହ।
ହଉ, ଆଚ୍ଛା ଶଙ୍କର ବାବୁ, ଏବେ ସିନା ରିକ୍ସାର ଆଉ ଚାହିଦା ନାହିଁ, ଯେତେବେଳେ ରିକ୍ସାର ଚାହିଦା ଥିଲା ସେତେବେଳେ ଭଡ଼ା ଭାବରେ ଠିକ୍ ପଇସା ନେଉଥିଲେ?
ବାବୁ। ହଁ, ନାଇଁ ବାବୁ। ହଁ ବାବୁ। ହଁ ବାବୁ, ଶଙ୍କର ଠିକ ପଇସା ନେବ ବାବୁ।
ମିଛେ କହିଲେ ବୋଧେ।
ଇଏ ହଁ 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 ବାବୁ, ଇଏ ଟିକେ ଘୁରେଇକି ନେଇଗଲେ ଦି ପଇସା ଅଧିକା ମିଳିବ।
ଧନ୍ୟବାଦ ଶଙ୍କର ବାବୁ, ଆପଣ ଆମ କଥା ରଖିକି ଏଠାକୁ ଆସିଲେ।
ଆଜ୍ଞା। କାଳେ ଭଡ଼ାଟା ମିଳିଯିବ, ଏହା ଆଉ କାହିଁ ଭଡ଼ା ଫଡ଼ା ତ କିଛି ମିଳିଲାନି, କିନ୍ତୁ ବାବୁ ରିକ୍ସାବାଲାକୁ ଡାକିକି ସକ ଦେଲୁ। ବାବୁ ମନେ ରଖିତା, ରିକ୍ସାବାଲାକୁ ଡାକିକି ସିନା ସକ ଦେଲୁ, ମୋ ମନ କହୁଛି ବାବୁ ପୁଣି ସେ ସାଇକେଲ ରିକ୍ସା ଯୁଗ ଫେରିବ। ଏବେ ଦେଖିନୁ କି ବାବୁ, ସେ ତେଲ ରେଟ୍ ପାଇଁ ହଉ କି ପେଟଟାକୁ କମେଇବା ପାଇଁ ହଉ, ଲୋକ ସବୁ ଷ୍ଟାଇଲରେ ସାଇକେଲ ଚଢ଼ୁଛନ୍ତି। ଆଉ ଇଏ ତେଲ ମାଲପା ଦର ଯାହା ହେଲାଣି, ରାଜଧାନୀରେ ପୁଣି ସେଇ ରିକ୍ସା ଫେରିବ। ସେତେବେଳକୁ ଇଏ ଶଙ୍କର ବଞ୍ଚିଥିବ କି ନାହିଁ କିଏ।